ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ସୁରେଖାଙ୍କର ଶେଷ ହ୍ୱାଟ୍ସଆପ୍ ଚାଟ୍। ପୁରୁଷ ବନ୍ଧୁଙ୍କ ସହିତ ସୁରେଖାଙ୍କ ଚାଟ୍କୁ ନେଇ ତଦନ୍ତ କରୁଛି କମିଶନରେଟ୍ ପୁଲିସ। ଯେଉଁ ଚାଟ୍ରେ ସୁରେଖା ପୁରୁଷ ବନ୍ଧୁଙ୍କର ଏକତରଫା ପ୍ରେମ କରୁଥିବା ଅନୁମାନ କରାଯାଉଛି ଏବଂ ତାଙ୍କୁ ବାହା ନହେଲେ ସେ ମରିଯିବେ ବୋଲି ଲେଖିଛନ୍ତି। ସେପଟେ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ଆଜି ସିନ୍ର ରିକ୍ରିଏସନ୍ କରିଛି ପୋଲିସ। ଘଟଣା ପରଠୁ ଫେରାର ଥିବା ମୃତ ଯୁବତୀଙ୍କ ବୟଫ୍ରେଣ୍ଡ ଛୋଟୁ ଏବଂ ଅନ୍ୟ 2 ଜଣ ଗିରଫ ହୋଇଛନ୍ତି। ତିନି ଅଭିଯୁକ୍ତଙ୍କୁ ପୋଲିସ ନୟାଗଡ଼ରୁ ଗିରଫ କରିଛି। ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହିଛି। ସୂଚନା ଅନୁସାରେ ବିଶ୍ୱଜିତ ଜେନାଙ୍କୁ ଏକତରଫା ପ୍ରେମ କରୁଥିଲେ ସୁରେଖା, ଯାହାକୁ ନେଇ ସେଦିନ ରାତିରେ ଉଭୟଙ୍କର କଥା କଟାକଟି ହୋଇଥିଲା। ସମସ୍ତେ ଖାଇ ଶୋଇବା ପରେ ତିନି ଜଣଙ୍କୁ ବାହାର ପଟୁ କବାଟ ଦେଇ ସୁରେଖା ବିଶ୍ୱଜିତଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଗତ ରବିବାର ଭରତପୁର ତାରିଣୀ ବସ୍ତିର ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚାପାମାଣିକ ଅଞ୍ଚଳର ସୁରେଖା ପଲେଇ। ପରିବାର ଲୋକେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ।
ଶକୁନ୍ତଳା ପଲେଇ ଯିଏ ଆମର ଭିକ୍ଟିମଙ୍କର ମା, ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ଝିଅର ପୁରୁଷ ବନ୍ଧୁ ତାକୁ ହତ୍ୟା କରି କୁଆଡ଼େ ଫେରାର ହେଇଯାଇଛନ୍ତି। ତ ଆମେ ବିଭିନ୍ନ ଏମ୍ସର ଆମେ ତାର ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିଥିଲୁ ଏବଂ ଏମ୍ସକୁ ପଠାଇଥିଲୁ। ତାପରେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲୁ। ଏମ୍ସର ଗୋଟେ ବିଶେଷଜ୍ଞ ଦଳ ଆସିକରି ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ସେଥିରେ କ୍ଲିଅର୍ କଟ୍ ସେ ଓପିନିଅନ୍ ଦେଲେ ଯେ it is a hanging, suicidal hanging, antemortem hanging. ତ ଆମର ବି ଫାଇଣ୍ଡିଙ୍ଗସ୍ ହେଲା, ଆମେ ଲୋକ ଆମର ବି ଯାହା ପାରିପାର୍ଶ୍ୱିକ ଅବସ୍ଥା ଏକଦମ ଇଏ, ସେ ତିନି ଜଣ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କୁ ଏ ବାହାର ପଟୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇକରି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପାଇଁ ସେମାନେ ଉସ୍କେଇଛନ୍ତି ତାର ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ, ଏବଂ ତାର ପ୍ରମାଣ ନଷ୍ଟ କରିବା ପାଇଁ ନେଇକରି ଶବକୁ ସାମ୍ନା ରୁମ୍ରେ ତାର ନିଜର ଝିଅର ରୁମ୍ରେ ଶୋଇ ଦେଇଥିଲେ। ସେଇଥିପାଇଁ ସେମାନେ ଗିରଫ ହେଇଛନ୍ତି ଏବଂ ବିଭିନ୍ନ ତାଙ୍କର ଆପ୍ରୋପ୍ରିଏଟ୍ କୋର୍ଟକୁ ସେମାନେ ଚାଲାଣ ହେବେ।
ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସୌଭାଗ୍ୟ, ଏ ଘଟଣାରେ ଏକ ନୂଆ ମୋଡ଼ ଯେ ହ୍ୱାଟ୍ସଆପ୍ ଚାଟ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ପୋଲିସର ତଦନ୍ତରେ ଏହା ଏକ ବଡ଼ ପ୍ରମାଣ ହୋଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେମାନଙ୍କ ଭିତରେ କଥା କଟାକଟି ହେଇଛି ଏବଂ କଥା କଟାକଟିକୁ ନେଇକି ଯୋଉ ଏକତରଫା ପ୍ରେମର କଥା କୁହାଯାଉଥିଲା ଏବଂ ତାପରେ ହଠାତ୍ ଘର ଭିତରେ ଯାଇକି ଆତ୍ମହତ୍ୟା କରୁଛନ୍ତି ଏବଂ ଆପଣ ଜାଣିଛନ୍ତି ପ୍ରଥମରୁ ହିଁ କୁହାଯାଉଥିଲା ଏହା ଏକ ହତ୍ୟାକାଣ୍ଡ ବୋଲି। ଏବଂ ଯେତେବେଳେ ତାଙ୍କ ପରିବାର ଲୋକମାନେ, ସୁରେଖାଙ୍କର ପରିବାର ଲୋକମାନେ ଯେତେବେଳେ ଅଭିଯୋଗ ଆଣିଲେ, ସେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଏକ ହତ୍ୟା ମାମଲା 302ରେ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ସ୍ପଷ୍ଟ ଭାବରେ ଜଣାପଡିଲା ଯେ ଏହା ଏକ ଏକତରଫା ପ୍ରେମ ଏବଂ ଯାହାକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି, ତାପରେ ହିଁ ପୋଲିସ ତଦନ୍ତ ହତ୍ୟାରୁ ସିଧାସଳଖ ଆତ୍ମହତ୍ୟା ଆଡକୁ ଗଲା। ଏବଂ ଆପଣ ଯୋଉ ଚାଟ୍ ଏବେ ଦେଖୁଛନ୍ତି ଯେ ଚାଟିଂରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଯେତେବେଳେ ତାଙ୍କୁ ସେ ବାରମ୍ବାର କହିଛନ୍ତି ବିବାହ କରିବା ପାଇଁ ଏବଂ ଯେତେବେଳେ ସୁରେଖାଙ୍କର ପୁରୁଷ ବନ୍ଧୁ ମନା କରିଛନ୍ତି, ତାପରେ ସେ ହାତ କାଟିଦେବାର ଧମକ ମଧ୍ୟ ଦେଇଛନ୍ତି। ଏ ଥିଲା ଯୋଉଦିନ ଘଟଣାଟି ଘଟିଛି 9 ତାରିଖ ଦିନର ଘଟଣା ଏବଂ ଦିନ ସମୟରେ ସେମାନେ କଥାବାର୍ତ୍ତା ହେଇସାରିବା ପରେ ସନ୍ଧ୍ୟା ସମୟରେ ମଧ୍ୟ ସେ ଗୋଟିଏ କଥାକୁ ନେଇ ଜିଦ୍ ଧରିଥିଲେ ସୁରେଖା ଏବଂ ବିବାହ କରିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ଯେଉଁ ସମୟରେ ସେମାନେ ତାଙ୍କର ଭୋଜି ଚାଲିଛି ବୋଲି କହିଥିଲେ ଏବଂ ସେ ଭୋଜିରେ ମଧ୍ୟ ସେ କହିଥିଲେ ମୁଁ ଅଂଶଗ୍ରହଣ କରିବି। ଯେଉଁ ସମୟରେ ଅଭିଯୁକ୍ତ ପୁରୁଷ ବନ୍ଧୁ ରହିଛନ୍ତି ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ସେମାନେ ମିଶିକି ଭୋଜି କରୁଥିଲେ ଏବଂ ସେଥିରେ ଆପଣ ଦେଖନ୍ତୁ ଚାର୍ଟ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, ସୁରେଖା ଚାହୁଁଥିଲେ ଭୋଜିରେ ଆସିକି ନିଜେ ମିଶିବା ପାଇଁ ଏବଂ ଭୋଜିରେ ମିଶି ସାରିବା ପରେ ଯେତେବେଳେ ସେମାନେ ଖାଇ ପିଇ ଶୋଇବାକୁ ଯାଇଥିଲେ, ସେଇ ସମୟରେ ତାଙ୍କୁ ବାହାର ପଟୁ କବାଟ ଦେଇକି ନିଜେ ଆସି ଆତ୍ମହତ୍ୟା କରିଥିଲେ। ତେବେ ଯେତେବେଳେ ପ୍ରମାଣ ନଷ୍ଟ କରିବା ପାଇଁ କି ସେମାନେ ସୁରେଖାଙ୍କୁ ନେଇକି ତାଙ୍କ ରୁମ୍ ଭିତରେ ପକେଇ ଦେଇଥିଲେ ତାଙ୍କ ମୃତଦେହକୁ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ନଷ୍ଟ କରିଥିଲେ, ସେଇ ସମୟରେ ପୋଲିସକୁ ଲାଗିଥିଲା ଯେ ଏହା ଏକ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି। କିନ୍ତୁ ଯେତେବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କର ବୟାନକୁ ରେକର୍ଡ କରାଗଲା, ସେଇଥିପାଇଁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସେମାନେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା 306 ଏବଂ ପ୍ରମାଣ ନଷ୍ଟ କରି 201ରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଏଇ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇସାରିଛି, ଏହା ଏକ ହତ୍ୟାକାଣ୍ଡ ନୁହେଁ, ଏହା ହେଉଛି ଏକ ଆତ୍ମହତ୍ୟା ଏବଂ ସାମାନ୍ୟ କଥାକୁ ନେଇକି ହିଁ ତାଙ୍କ ଭିତରେ କଥା କଟାକଟି ହେଲା ଏବଂ ଯାହା ପରେ କି ସୁରେଖା ଆସି ନିଜେ ଆତ୍ମହତ୍ୟା କଲେ ଏବଂ ତାପରେ ଏଭଳି ଘଟଣା ଘଟିଲା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।